ମୁଁ ବି ବୁଲିକି ଦେଖିଲି, ପାଣି ତ ଅଛି। ଆମେ ଯାହା ଅନୁମାନ କରୁଛେ, ମାନେ ଦେଖିଲେ କି 2-3 ଥର ହେଇଗଲାଣି ଇସ୍ୟୁଜଟା। ତାଙ୍କର ଯାହା ଡିମାଣ୍ଡ ହେଉଛି, ସେମାନଙ୍କୁ ସିଫ୍ଟ କରିବା ପାଇଁ ଇଓ ବି ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଆଉ ସାନିଟେସନ୍ ପାର୍ଟଟା ଯେଉଁଟା ତାଙ୍କର, ମୋତେ ସେମାନେ କହିଲେ କି ସେପଟେ ମ୍ୟାଲେରିଆ ହେଉଛି କିମ୍ବା ଅଲଗା ଜିନିଷ ଗୁଡ଼ାକ ଅଛି, ଯେଉଁଟା ମୁଁ କହିଛି ବ୍ଲିଚିଂ ପକାଇବା ପାଇଁ କହିଛି। ଆଉ ତାଙ୍କର ଯିଏ ଯିଏ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ଡିପାର୍ଟମେଣ୍ଟରୁ ଡକେଇଛି, ଇରିଗେସନ୍ ଡିପାର୍ଟମେଣ୍ଟର ତାଙ୍କର ଏସିଙ୍କୁ ଡକେଇଛି। ଆମେ ଗୋଟେ ତାଙ୍କ ସହିତ କଥାବାର୍ତ୍ତା ହେଇ ଗୋଟେ ତାଙ୍କୁ ପ୍ରତିଶ୍ରୁତି ଗୋଟେ ଦେବୁ। ପ୍ଲସ୍ ଯେଉଁଠି ତାଙ୍କର ସିଫ୍ଟ କରିବାର ଅଛି, ଆଉ ଗୋଟେ ସେଲ୍ଟର ପଏଣ୍ଟ କରିକି ଆମେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କୁ ସିଫ୍ଟ କରିକି ଆମେ ରଖେଇଦେବୁ ସେମାନଙ୍କୁ।
ଆମେ ଟ୍ରାଏ କରୁଛୁ, ଆମର ଯଦି ପାଗ ଅନୁକୂଳ ରୁହେ ଆମେ 7 ଡେଜ୍ରେ କମ୍ପ୍ଲିଟ୍ କରିଦେବୁ। ହଁ, ଦେଇଦେବୁ, ଆମର କିଛି ଅବଜେକ୍ସନ୍ ନାହିଁ। ଯଦି ଏମିତି ପାଣି ଆମର କମି ଟିକେ ରିସିଡ୍ କରିଯାଏ ଆଉ ପାଗ ଅନୁକୂଳ ରହିଲେ ଆମେ କରିଦେବୁ 7 ଦିନ ଭିତରେ।
କିଛି ରାଜନୈତିକ ଚାପରେ ଚେପା ହୋଇ ନିର୍ଦ୍ଦିଷ୍ଟ ଦଳକୁ କାମ କରିବା ପାଇଁ ସୁଯୋଗ ଦେଇଥିଲା?
ନାଇଁ। ନାଇଁ, ଗୋଟେ ଫ୍ଲଡ୍ ଆସୁଛି ତ ଆମକୁ ଟିକେ ଦରକାର ସ୍କୋପ୍ ମିଳିଲେ ଆମେ ସାରିଦେବୁ 7 ଡେଜ୍ ଭିତରେ। ମେଟେରିଆଲ୍ ଟିକେ ଆଭେଲେବୁଲ୍ ହେଲାନି, ମରମ ଟିକେ ଲେଟ୍ ହେଲା ମାଇନିଂ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଏବେ କ୍ଲିୟରାନ୍ସ ମିଳିଯାଇଛି, ହେଇଯିବ ଆଉ।
ମୁଁ ଲଳିତା ସେଠୀ, ଘର ଆନନ୍ଦପୁର 6 ନମ୍ବର ୱାର୍ଡ଼, ମାଉସୀ ମନ୍ଦିର ତଳକୁ ଆମ ଘର। ଧାରଣା ଦେଇଥିଲୁ, ଜଳ ସମ୍ପଦ ଯନ୍ତ୍ରୀ ଆସିଥିଲେ, ସେ 7 ଦିନ ଭିତରେ କାମ ହେଉଛି ସାରିବେ ବୋଲି କହିଛନ୍ତି। ଯଦି ଲିଖିତ ଦେଇଛନ୍ତି, ଯଦି ନ ସାରିବେ ତାହେଲେ ଆମେ ଆଉଥରେ ଧାରଣାରେ ବସିବୁ। ବିଶ୍ୱାସ ତ 20, 15, 20 ଦିନରେ ସାରିପାରିଲେନି, ଆଉ 7 ଦିନରେ ସାରିବେ କି କ'ଣ? ତ ଲିଖିତ ଦେଇଛନ୍ତି ବୋଲି ଆଉ ସେଥିପାଇଁ ବିଶ୍ୱାସ କରୁଛୁ କି ସାରିବେ ବୋଲି। ଆଉ ଯଦି ନ ସାରନ୍ତି ଆମେ ହେଉଛି 8 ଦିନରୁ ଆଉ ଥରେ ବସିବୁ ଧାରଣାରେ।